ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମାର୍ଥାପଲ୍ଲୀ ଗ୍ରାମରେ ଓଷା କୋଠି ଯାତ୍ରାର ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ହୋଇଥିଲା। ଶେଷ ଦିନରେ ସ୍ଥାନୀୟ ଗାଁ ଦାଣ୍ଡରେ ପୌରାଣିକ ନାଟକକୁ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ କୁକୁଡ଼ାଖଣ୍ଡି ସହ ରଗୁଣୀପଲ୍ଲୀ ଗ୍ରାମରେ ପୌରାଣିକ ରାମାୟଣ ନାଟକକୁ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୌରାଣିକ ନାଟକ ରାମାୟଣ ଦୁଇଟି ପାର୍ଟି ମଧ୍ୟରେ ହାର ଜିତ୍ ବାଜି ବେଶ ଉତ୍ସାହ ସୃଷ୍ଟି କରିଥିଲା। ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ଅଞ୍ଚଳରେ ଯୁବ କଂଗ୍ରେସ ନେତା ଶାଖା ସୁଜିତ କୁମାର, ପ୍ରଦୀପ ସେନା ସଭାପତି ଏନ୍ ଗଙ୍ଗାଧର ପାତ୍ର, ଯୁବନେତା ଆର୍ ବାବୁଲା, ମହିଳା ନେତ୍ରୀ ମୀରା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ ମାର୍ଥାପଲ୍ଲୀ ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ରଖିବା ନିମନ୍ତେ ନିମଖଣ୍ଡି ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଠାକୁରାଣୀଙ୍କର ଯାତ୍ରା ଉପସ୍ଥିତ ସମସ୍ତ ଗ୍ରାମବାସୀ, ଗ୍ରାମ କମିଟିର ତଥା ଯାତ୍ରା କମିଟିର ସଭାପତି, କମିଟି ମେମ୍ବର, ସଦସ୍ୟ, ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ, ଆମର ୱାର୍ଡ ମେମ୍ବର, ବୁଦ୍ଧିଆ ଗ୍ରାମ ୱାର୍ଡ ମେମ୍ବର ତଥା ଆମର ପ୍ରଦୀପ ସେନା ତଥା ଜଣେ ଯୁବ ନେତା, ଜଣେ ଭଲ ସଂଗଠକ ଶ୍ରୀ ଗଙ୍ଗା ବାବୁ, ଗୋପାଳ ବାବୁ।
ଅନୁରୋଧ କରୁଛି। ହୁଗୁଳାପଟା ପଞ୍ଚାୟତର ମାର୍ଥାପଲ୍ଲୀ ଗ୍ରାମରେ ଯେଉଁ କୋଟିଶାଳ ଯାତ୍ରାର ଉଦଯାପନ ଦିବସ ଉପଲକ୍ଷେ ଯେଉଁ ପାଳନ କରାଯାଉଥିବା ଏ ମହା ଉତ୍ସବର ମୁଖ୍ୟ ଅତିଥି ତଥା ଆମର ପ୍ରିୟ ବିଧାୟକ, ବୋରିଗାଁ ଆମ ବ୍ଲକ ବୋରିଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମହୋଦୟ ପ୍ରତାପ ଭାଇନା ମହୋଦୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ମୋର ନେତାମାନେ, ଭାଇମାନେ, ଏଇ ଗ୍ରାମର ସବୁ ମା ମାଉସୀ, ଅଭିନନ୍ଦନ। ନାଟକ ହଉଛି ଦିଟା ଆମ ଜାତି ଭାଇର ଏଇ ଗାଁ ପାଇଁ ସରକାର ସ୍ନେହ ରହିଛି ଏବଂ ଆମେ ଆଶା କରୁଛୁ ଏଇ ଭାଇଚାରା ନେଇ ନିଜର କଳା ପରିବେଷଣ କରିବୁ, ସମସ୍ତଙ୍କ ମନକୁ ଆକର୍ଷଣ କରିବୁ ଏକ ମନୋରଞ୍ଜନ। ଯୋଉ ମାର୍ଥାପଲ୍ଲୀ ଗାଁ ବାଲା ମାନେ ଆମ ଉପରେ ଭରସା ବିଶ୍ୱାସ କରିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ଶାନ୍ତି ଶୃଙ୍ଖଳା ଭାବରେ ଆସି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ତାଟା କରିବି ଯେ ଏତେ ବାଧା ବିଘ୍ନ ସତ୍ତ୍ୱେ ସେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ଆଦରି ନେଇ ତାଙ୍କର ସବୁ କାର୍ଯ୍ୟକ୍ରମ ଛାଡ଼ି ଏଇ ଦୁଇଥର ପ୍ରୋଗ୍ରାମ କ୍ୟାନସଲ ହେଲା ପରେ ମଧ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ ନଗର ଭ୍ରମଣ କଲେ, ଗ୍ରାମ ଭ୍ରମଣ କଲେ ଏବଂ ଆଦର ସ୍ନେହ ଏବଂ ସମସ୍ତଙ୍କୁ ପରଖି ସେ ବିଶ୍ୱାସ ବି ଦେଇଥିଲେ। ଏବଂ ଆମ ସେଇ ଷ୍ଟେଜରେ ସେ କହିଯାଇଛନ୍ତି, ଆପଣମାନଙ୍କର ଯୋଉ ଡିମାଣ୍ଡ ତାକୁ ଯେତେ ପ୍ରକାର ବାଧା ବିଘ୍ନ କରିଛନ୍ତି ତାକୁ ସେ ନିଶ୍ଚୟ ଆଗକୁ କରିବେ ବୋଲି ଆମର ଆଶା। ଏବଂ ଏଇ ଅଞ୍ଚଳ ସହିତ ପାଟିପୁରା ଏଇ ଗାଁ ସହିତ ଆମର ଗାଁ ଏଠି ଆମ ସମାଜ ଏବଂ ଗୋଲା ସମାଜ ଉଦୟ ହୋଇଛି। ତେଣୁ ମୁଁ ସମସ୍ତ ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଉପଭୋଗ କରିବେ ନାଟକ, ଶାନ୍ତି ଶୃଙ୍ଖଳା ରଖିବେ କୌଣସି ପ୍ରକାର।
ମୁଁ ବହୁତ ଖୁସି। ମାର୍ଥାପଲ୍ଲୀ ଲୋକ ଅତି ଶ୍ରଦ୍ଧା ସ୍ନେହର ସହିତ ଗାଁ ଠାକୁରାଣୀ ଯାତ୍ରା ଅବସରରେ ଡାକିଛନ୍ତି। ମୁଁ ଆସିଛି, ଲୋକଙ୍କର ସହିତ ଆଲୋଚନା ବି କରିଛି। ପେଣ୍ଡିଂ କାମ ଯେଉଁଟା ରହିଥିଲା, ଗତ ଥର ଯେଉଁ କମିଟମେଣ୍ଟ ଦେଇଥିଲି, ଲେଖିକି ଦେଇଥିଲି ଜିଲ୍ଲାପାଳଙ୍କ ପାଖରେ, ସେଇଟା ଆଜି ଡେଟ୍ରେ ବି ପେଣ୍ଡିଂ ଅଛି। ଜିଲ୍ଲାପାଳକୁ ଅନୁରୋଧ କରୁଛି, he should be more impartial as per disposal of his duty rather than influenced by the ruling party government. ଆଜି ମୁଁ ଶୁଣିଥିଲି ଯେ ଦିନ ଘଣ୍ଟେ ବେଳେ କିଛି ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଆସିଲା ବିରୋଧ କରିବା ପାଇଁ। ସେମାନେ ଏପର୍ଯ୍ୟନ୍ତ କିଛି ହେଇପାରିନି, କିନ୍ତୁ ଏବେ ଶୁଣିଲି ବାଟରେ କଳା ପତାକା ଦେଖାଇବା ପାଇଁ ଏ ଯେଉଁ ଏ ଛକରୁ ଗୁରୁଣ୍ଟି, ଆମର ଜୁଗିଆପଲ୍ଲୀ, ଲୁଚାପଡ଼ା ଜାଗାରେ ଆଉ ବ୍ରହ୍ମପୁର ଜାଗାରେ ପ୍ଲାନ୍ କରୁଛନ୍ତି। ଆଉ ଏପଟେ ବି କିଛି ରାସ୍ତାରେ କରିଛନ୍ତି। ମୁଁ ଏସ୍ପିଙ୍କୁ ସେ ଅନୁସାରେ ଖବର ବି ଦେଇଛି। ଦେଖାଯାଉ କିଏ ସଫଳ ହେଉଛି।
ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଯୋଗ ଦେବେ, ଅସୁବିଧା କଣ?
ଏଇଟା କାହିଁକି ତାଙ୍କେ ସହିପାରୁନାହାନ୍ତି, ମୁଁ ଜାଣିପାରୁନି। ଆଉ କାହିଁକି ସହିପାରୁନାହାନ୍ତି ତାଙ୍କେ?
କାହିଁକି?
ତୁ ପଚାରୁନା।
ଏଥର ଲଗାତାର ରହିବ କି ନିଜ ନିର୍ବାଚନ ମଣ୍ଡଳୀରେ ଯୋଉ ବିଭିନ୍ନ
ଆଉ ଟିକେ ଆଣ୍ଟଟା ପୁଷ ମାସଟା ଯାଉ, ମାଘଟା ଆଉ
ସେତେବେଳେ ଜଣା ପଡ଼ିବ କି ଆପଣ?
ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା।
କୋଉ ପାର୍ଟିରେ ଜଏନ୍ ହେବେ?
ସେଇଟା ତ ପୁଷରେ ଯାଉ, ମାଘରେ କହିବାନି।
ପୋଷାକ ସୂଚନା ଦଉଛି ସାର୍ କିଛି?
ହେଁ?
ପୋଷାକର ରଙ୍ଗ କିଛି ସୂଚନା ଦଉଛି?
ଏଇଟା ଏବେ ରିଭିଲ୍ ହବନି ଏ। କିନ୍ତୁ ଏ ଯେଉଁ 400 କୋଟି ଟଙ୍କା ନା 500 କୋଟି ଟଙ୍କାଟା ଗୋଟେ ଯେଉଁ ବ୍ୟବସାୟୀଙ୍କ ପାଖରୁ, ମଦ ବ୍ୟବସାୟୀଙ୍କର ବାହାରିଲା, ମୋ ଉପରେ ଆରୋପ ଆଣିଥିଲେ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟର ଚିଫ୍ ମିନିଷ୍ଟର ଟଲରେଟ୍ କରିପାରିବେନି, ତାଙ୍କୁ ସହିପାରିବେନି ନାହିଁ, ଜାଣିଛ ତ? ତାଙ୍କ ମାନେ କେଉଁଠି କରପସନ୍ ହେବ ସେ ସହିପାରିବେନି। ମାତ୍ର 400 କୋଟି ଟଙ୍କା ଜଣଙ୍କ ପେଢ଼ି ଭିତରୁ ବାହାରିଲା, ଓଡ଼ିଶା ସାରା ଦେଖିଲେ, ସାର୍ ପାଟି ଫିଟେଇଲେନି, ତୁନି ପଡ଼ି ଘରେ ବହି ପଡ଼ିଲେ। ପ୍ରଦୀପ ପାଣିଗ୍ରାହୀର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ। ମୋର ଘର ରେଡ୍ କଲେ, ପୋଲିସ କେସ୍ ଦେଲେ, ଭିତରେ ମାରିଦେଲେ। ଆଜି ଡେଟ୍ କିଛି ବାହାରିଲାନି। ସାର୍, କେବେ ଆକ୍ସନ୍ ହେବ ସାର୍ ସେ ଜାଗା ଉପରେ? ଆଉ ଗଞ୍ଜାମର ମଦ, ବାଲି, ମରମ ଆଜି ଡେଟ୍ରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୁଁ ମୋର ଅନୁଭୂତିରୁ କହୁଛି ଯେ ସମାଜରେ ଗୁଣ୍ଡା ସୃଷ୍ଟି କରିବା, ଲୋକକୁ ଅତ୍ୟଧିକ ମଦ ପିଆଇବା, ଘରେ ସ୍ତ୍ରୀମାନେ ସ୍ତ୍ରୀ ପୁରୁଷମାନେ ଅଭାବରେ, ପଇସା ଅଭାବରେ ସ୍ତ୍ରୀମାନଙ୍କର ତଣ୍ଟି କାଟିବା, ଛୋଟ ଛୋଟ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ମାରିବା ପଇସା ପାଇଁ। ଏ ଯେଉଁ ମଦ ଫ୍ୟାକ୍ଟ୍ରି ସାର୍, 2000 ମସିହାରୁ 2023 ଭିତରେ ଏକ୍ସାଇଜ୍ ବଜେଟ୍ କେତେ ଥିଲା ସାର୍ ଆପଣଙ୍କର? ଆପଣ ୱେଲଫେୟାର ସ୍କିମ୍ କରୁଛନ୍ତି ଏକ୍ସାଇଜ୍ ପଇସାରେ। ପ୍ରତ୍ୟେକ ଗରିବ ଲୋକ ଯେଉଁ ମଦ ପିଇଲା ପରେ ତାଙ୍କର ଦେହ ଖରାପ ହେଉଛି, ସେ ରୋଗର ପଇସା କେଉଁଠି ଆସୁଛି ସାର୍? ଆପଣ ଦେଉଛନ୍ତି? କିନ୍ତୁ ଆଉ ଗୋଟେ କଥା କହିବି, ସୂଚନା ଦେବି ଓଡ଼ିଶାବାସୀଙ୍କୁ, କ୍ଷୀର ବିକିବା ପାଇଁ ଆମର ଗୌଡ଼ ହଉ, ଆମର ଯେଉଁ ସମାଜ କ୍ଷୀର ବିକନ୍ତି, ସେ ଘର ଘର ଯେ ଦେବାକୁ ପଡ଼ୁଛି, ମାନେ ଗୋଟେ ଜାଗାରେ କ୍ଷୀର ନେଉନାହାନ୍ତି। କିନ୍ତୁ ମଦ ପାଇଁ ବିକିବାକୁ ପଡ଼ୁନି। କାଉଣ୍ଟରରେ ସନ୍ଧ୍ୟା ହେଇଗଲେ ବାଧ୍ୟ ହେଇଯାଉଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପ୍ୟାକେଟ୍ ନେଉଛ ନିଅ। ସାର୍ଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାର୍ଙ୍କର best contribution for people of Odisha by my ex boss, my ex leader, my ex chief, ମାନେ present chief minister, sorry, chief minister Shri ନବୀନ ପଟ୍ଟନାୟକର ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ମଦ ବନ୍ୟା କରିବା ଏକ ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶାର 4 କୋଟି ଜନ ଲୋକ।